ଏଇଟା ହେଉଛି ଡାଲମିଲଟା, ସିଙ୍ଗଲ ଫେଜ୍ରେ ଚାଲେ। ଏଇଟା ଓଡ଼ିଶାର ଗୋଟେ ହିଁ ଡାଲମିଲ୍ ଯେଉଁଟାର କାପାସିଟି ସବୁଠୁ ଅଧିକା। ଆଉ ସମସ୍ତଙ୍କର ଡାଲମିଲ୍ ଅଛି, କିନ୍ତୁ ତାଙ୍କର ଏସ୍ପିରେଟର ଆଉ ଫ୍ୟାନ୍ ଅଛି, କିନ୍ତୁ ସେଥିରେ କ'ଣ କି କାପାସିଟି ବହୁତ କମ୍। ଆମେ କମର୍ସିଆଲି ଗୋଟେ ଡାଲିର ମାନେ ଭ୍ୟାଲ୍ୟୁ ଏଡ଼ିସନ୍ କରୁଛୁ, ମାନେ ଆମକୁ ହାୟର କାପାସିଟି ମେସିନ୍ ଦରକାର। ତେଣୁ ଏଇଟା ଗୋଟେ ହିଁ ହାୟର କାପାସିଟି ମେସିନ୍, ଯେଉଁଟା ଘଣ୍ଟାକୁ 80ରୁ 100 କେଜି ଡାଲିରୁ, ଆମର ମୁଗରୁ ଡାଲି ବାହାର କରିପାରିବ, ବିରିରୁ ଡାଲି ବାହାର କରିପାରିବ।
ମାନେ ଆମେ ଯୋଉ ଗୋଟା ମୁଗକୁ ଦେଲେ ଇଏ ଆପଣଙ୍କର ଡାଲି
ଗୋଟା ମୁଗର ଚୋପା ସ୍କିନ୍ ଛଡ଼େଇକି ତାକୁ ଦୁଇ ଫାଳ କଲେ ତାକୁ ଡାଲି କୁହନ୍ତି। ତ ସେଇ ପ୍ରୋସେସଟା ପୁରା ଇଏ।
ଆଚ୍ଛା, ଯୋଉ ମୁଗଟା ଆମେ ୟା ଦେହରେ ଦେବା, ତ ସେଟାକୁ ଭଜା ମୁଗ ଦିଆଯାଏ ନା ସେମିତି କଞ୍ଚା ମୁଗ?
ସେଇଟା ଆପଣଙ୍କର ମୁଗଟାର ମଏଶ୍ଚର 12 ତଳକୁ ରହିବା ଦରକାର। କିନ୍ତୁ ସେଇଟା ଆମେ ତ ଆକ୍ଚୁଆଲି ମାନେ ଗାଁ ହିସାବରେ ଲୋକଙ୍କୁ ହାତରେ ଦେଖିଲେ ଧରିବେ, ସେଥିରେ ମଏଶ୍ଚର ନଥିବ ଆଉ ପକେଇଲେ ଖଡ଼ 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 ସାଉଣ୍ଡ ଆସୁଥିବ, ସେଇଠୁ ସମସ୍ତେ ଜାଣିପାରିବେ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଆମେ ମାର୍କେଟରେ ଯୋଉ ଡାଲି ଗୁଡ଼ିକ ଦେଖୁଛୁ, ପଲିସ ହେଇକି ଡାଲି ଆସେ ସବୁ। ତ ୟାର ବି ସେମିତି କିଛି ଅଛି କି ଯେ ଯେମିତି ଚାହିଁଲେ ସେମିତି ଦାନା ବାହାର କରିପାରିବେ?
ନା, ଏଇଥିରେ ସେଇ ପ୍ରୋସେସଟା ନାହିଁ। ଏଇଟା ପୁରା ଆପଣଙ୍କର ର ଡାଲିଟା ବାହାରିବ। ତାପରେ ପଲିସ କରିବା ପାଇଁ କିମ୍ବା ପ୍ରୋସେସ୍ କରିବା ପାଇଁ ଆଉ ଗୋଟେ ପ୍ରୋସେସ୍ ଅଛି। ସେଥିରେ ଅଏଲ୍ କିମ୍ବା ଇଏ ଦେଇକି ସେଟାକୁ ପ୍ରୋସେସ୍ କରାଯାଏ। ସେଟା ଗୋଟେ ଏନଦର ମେସିନ୍।
ଠିକ୍ ଅଛି। ଇଏ ଆମେ ଦେଖୁଛୁ, ଇଏ କୋଉ ମେସିନ୍ ଭାଇ?
ଏଇଟା ହେଉଛି ଅଏଲ୍ କେକ୍ ପଲଭରାଇଜର। ଆପଣଙ୍କର ଯେଉଁ ଆପଣ ଦେଖିଲେ ଯେଉଁ ତେଲ ମେସିନ୍ ଗୁଡ଼ା, ସେଥିରେ ଯେଉଁ ପିଡ଼ିଆ ବାହାରୁଛି, ସେ ପିଡ଼ିଆର ସବୁ ଭ୍ୟାଲ୍ୟୁ ଏଡ଼ିସନ୍ କରାଯାଏ। ଯେମିତି ସୋରିଷ ପିଡ଼ିଆଟା ଆପଣଙ୍କର ମାଛ ଚାଷରେ ବହୁତ ୟୁଜ୍ ହୁଏ, ପାନ ଚାଷରେ ବହୁତ ୟୁଜ୍ ହୁଏ, ଯେଉଁମାନେ ଫୁଲ ଚାଷ କରୁଛନ୍ତି ସେଥିରେ ୟୁଜ୍ କରନ୍ତି, ଆଉ କିଛି ଗାର୍ଡ଼େନ୍ ଫର୍ଟିଲାଇଜର ୟୁଜ୍ କରନ୍ତି। କିନ୍ତୁ ଆମର ଯେଉଁ କେକ୍ଟା ବାହାରୁଛି, ଗୋଟେ ବଡ଼ ମୁଣ୍ଡା ଭଳିଆ ବାହାରୁଛି। ତେଣୁ ତାକୁ ଏଥିରେ ପକେଇଲେ ସେଇଟା ପାଉଡ଼ର ହେଇଯିବ ଆଉ ଲୋକମାନେ ଡାଇରେକ୍ଟଲି ସେଟାକୁ ୟୁଜ୍ କରିବେ।
ଆଚ୍ଛା, ତ ଯୋଉ କେକ୍ ଗୁଡ଼ିକ ବାହାରୁଛି, ତାକୁ ପ୍ରୋସେସିଂ କରିବା ପାଇଁ ଇଏ ଗୋଟେ ମେସିନ୍।
ତାକୁ process କରିପାରିବେ।
ଆଉ କ'ଣ ଭାଇ ସ୍ପେଶାଲ ଜିନିଷ ରଖିଛନ୍ତି କୁହ?
ଏଇଟା ହେଉଛି ଆମେ ଆର ବର୍ଷ ବି ଆଣିଥିଲୁ, ଏଇ ବର୍ଷ ବି। ମାଣ୍ଡିଆର ଭ୍ୟାଲ୍ୟୁ ଏଡ଼ିସନ୍ କରିବା ପାଇଁ ଓଡ଼ିଶାରେ ବହୁତ କମ୍ ମେସିନ୍ ଡେଭଲପ୍ ହେଲାଣି। ତେଣୁ ମାଣ୍ଡିଆର ଭ୍ୟାଲ୍ୟୁ ଏଡ଼ିସନ୍ କରିବା ପାଇଁ ଏଇଟା ଗୋଟେ ପ୍ରକାର ମାନେ ମଡ଼ର୍ଣ୍ଣ ସଲ୍ୟୁସନ୍, ଯେଉଁଟାକି ଲୋକମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି କୁକିଜ୍। ସେ କୁକିଜ୍ ମେସିନ୍ର ଏଇଟା କିଟ୍। ତେଣୁ ସେ କୁକିଜ୍ ମେସିନ୍ର କିଟ୍ ମାନେ ଆପଣ ମାଣ୍ଡିଆ ପାଉଡ଼ରରୁ କେମିତି କୁକିଜ୍ଟା ବନେଇ ପାରିବେ, ତାର ଏଣ୍ଟାୟାର ପ୍ରୋସେସଟା ଏଇ ମେସିନ୍ରେ କମ୍ପ୍ଲିଟ୍ ହେଇଯାଉଛି। ଏମିତିକି ଏଇଠି ଆପଣଙ୍କର ମାଣ୍ଡିଆର ଡୋଟା ବନିବ। ଯେମିତି ଅଟା ଚକୁଟା ବନେ, ସେମିତି ମାଣ୍ଡିଆ, ଚିନି, ଅଏଲ୍ ମିଶିକି ଆପଣଙ୍କର ଡୋଟା ବନିବ। ଡୋ ବନି ସାରିଲା ପରେ ଏଇ ପ୍ରୋସେସରେ ସେଠି କଟିଂ ହେବ।
ଆଜ୍ଞା, କଟିଂ ହବ।
ଏଇ ପ୍ରୋସେସରେ ସେଠି କଟିଂ ହେଇକି ଛୋଟ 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 କୁକିଜ୍ରେ ବନିବ। କୁକିଜ୍ ବନି ସାରିଲା ପରେ ଏଇ ପ୍ରୋସେସରେ ଆପଣଙ୍କର ବେକିଂ ୟୁନିଟ୍ ଏଟା। ଏଟାରେ ବେକିଂ 160 ଡିଗ୍ରୀ ସେଲସିୟସରେ 22 ମିନିଟ୍ ବେକ୍ କଲେ କୁକିଜ୍ ଗୁଡ଼ା ସବୁ ପରଫେକ୍ଟଲି ଆପଣ ବାହାରେ ଯେଉଁ ପୁରା ଡ୍ରାଏ ହେଇକି ପୁରା କୁକିଜ୍ଟା କୁକିଜ୍ ଭଳିଆ ବାହାରିବ ଆଉ ବହୁତ ଟେଷ୍ଟି ହୁଏ।
ମାନେ ଡ୍ରାଏ ହେଇକି ବାହାରିବ।
ବହୁତ ଇଜି ପ୍ରୋସେସ୍। ଆପଣ ଥରେ ଏଠି ଆସିଲେ ଏକ୍ସପିରିଏନ୍ସ କରିପାରିବେ ଆଉ ଜାଣିବେ।
ଆଚ୍ଛା, ୟାର ତ ବିଭିନ୍ନ ସାଇଜ୍ ବି କରି ହେଉଥିବ।
ଆଜ୍ଞା, ତାର ଗୋଟେ ଆପଣଙ୍କର ମୋଲ୍ଡ ଥାଏ। ଆପଣ ସେଥିରେ ହାର୍ଟ ସେପ୍ କରିପାରିବେ, ରାଉଣ୍ଡ ସେପ୍ କରିପାରିବେ, ସ୍କୋୟାର ସେପ୍ କରିପାରିବେ। ଆପଣ ତା ଉପରେ କାଜୁ ଫିକ୍ସ କରିପାରିବେ, ଜିରା ଫିକ୍ସ କରିପାରିବେ, ଜିରା କୁକିଜ୍ କରିପାରିବେ, ବଟର ଲଗେଇକି ବଟର କୁକିଜ୍ କରିପାରିବେ, ନଡ଼ିଆ ପକେଇ, ନଡ଼ିଆର ଯେଉଁ ଡ୍ରାଏ ଗୁଣ୍ଡ ମିଳେ, ଡେସିକ୍ରେଟେଡ୍ କୋକୋନଟ୍, ସେଟା ପକେଇକି ନଡ଼ିଆ କୁକିଜ୍ ବି କରିପାରିବେ। ସବୁ କରିପାରିବେ। ଆଉ ଏଇଟା ମାଣ୍ଡିଆର ମେନ୍ ମେସିନ୍, କିନ୍ତୁ ଏଥିରେ ଆପଣ ଅଟାର କୁକିଜ୍ ବି ବନେଇ ପାରିବେ, ମଇଦାର କୁକିଜ୍ ବି।
ତ ଭାଇ, ଏ ମେସିନ୍ର ପ୍ରାଇସ୍ କ'ଣ ଅଛି?
ଏ ମେସିନ୍ର ପ୍ରାଇସ୍ ଅଛି 5,70,000। ଆଉ ପୁରା ୟୁନିଟ୍ର କଷ୍ଟ 5,70,000। ଘଣ୍ଟାକୁ 120ରୁ 130ଟା କୁକିଜ୍ ବନେଇକି ଦେବ, ଯେଉଁ କୁକିଜ୍ର ଆପଣଙ୍କର ୱେଟ୍ ରହିବ 5ରୁ 8 ଗ୍ରାମ। ତ ସେଥିପାଇଁ ଏ ମେସିନ୍ଟା ମାନେ ଏବେ ମଡ଼ର୍ଣ୍ଣ ଯୁଗରେ ଯେଉଁ ରୋଡ଼ ସାଇଡ଼୍ରେ ଚାହା ଦୋକାନ ରହୁଛି କିମ୍ବା ଗାଁରେ ଯେଉଁ ଖଟି କରିବା ପାଇଁ ଲୋକ ଯାଉଛନ୍ତି, ବସୁଛନ୍ତି, ସେଇ ଜାଗାରେ ଯେଉଁ କେଫେ କରୁଛନ୍ତି, ସେଇଠି ସେମାନେ ଫ୍ରେଶଲି ମାନେ ବେକ୍ ହେଇଥିବା କୁକିଜ୍ ଚାହୁଁଛନ୍ତି। ତ ସେଥିପାଇଁ ଏଇଟା ଏଇଟା ସବସିଡିରେ ଏନଲିଷ୍ଟ ନାହିଁ ଡିବିଟି ସ୍କିମ୍ରେ।
ୟା ପାଇଁ ଗଭର୍ଣ୍ଣମେଣ୍ଟର କିଛି ସବସିଡି ଅଛି କି ଭାଇ?
ବାକି ଏମକେଭିୱାଇ ଯୋଜନା କିମ୍ବା କେଉଁ ଯୋଜନାରେ ନେଲେ ତାର 35% ପୁରା ପ୍ରୋଜେକ୍ଟ କଷ୍ଟର ଆପଣଙ୍କୁ ସବସିଡି।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଆମ ଦର୍ଶକମାନଙ୍କୁ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।